Welcome କରୁଛି ଆପଣଙ୍କୁ ଧରିତ୍ରୀ ଲାଇଭ୍ର ଆଜିର ଏକ ସ୍ପେଶାଲ ଏପିସୋଡ଼କୁ। ଆଜିର ସ୍ପେଶାଲ ଏପିସୋଡ଼ରେ ମୁଁ ଅଛି ଭୁବନେଶ୍ୱର ସ୍ଥିତ ଦ ପ୍ରେସ୍ କ୍ଲବ୍ ଅଫ୍ ଓଡ଼ିଶାରେ, ଯେଉଁଠିକି ଆୟୋଜନ ହେଇଛି ଅର୍ଗାନିକ୍ ଫେୟାର। ତେବେ ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରଡ଼କ୍ଟ ରହିଛି ଆଉ କ'ଣ ସବୁ ବେନିଫିଟ୍ ରହିଛି ସେ ପ୍ରଡ଼କ୍ଟର, ଆଉ ସେମାନଙ୍କ ଠାରୁ ବୁଝିବା କିଭଳି ଉପାୟରେ ସେମାନେ ଏଇ ପ୍ରଡ଼କ୍ଟକୁ ତିଆରି କରିଛନ୍ତି।
ଆଜି ବହୁତ ଖୁସିର ଦିନ ଯେ ଏଇ ଯେଉଁ ଅର୍ଗାନିକ୍ ଫେୟାରଟା ହେଲା, ଏଇଟା ବୋଧେ ଓଡ଼ିଶାରେ ପ୍ରଥମ ଥର ପାଇଁ ହେଲା।
ସ୍ୱାସ୍ଥ୍ୟ ହିଁ ସମ୍ପଦ ଓ ସୁସ୍ଥ ଜୀବନଯାପନ କରିବା ଲାଗି ଖାଦ୍ୟର ଭୂମିକା ଅନେକ। କିନ୍ତୁ ଆଜିକା ଯୁଗରେ ଜମିରେ ଅତ୍ୟଧିକ କେମିକାଲ ଯୁକ୍ତ ରାସାୟନିକ କୀଟନାଶକ ପ୍ରୟୋଗ ଫଳରେ ଆମେ ଭଲ ଖାଦ୍ୟ ପାଇପାରୁନେ, ଯାହା ଅନେକ ରୋଗର କାରଣ ମଧ୍ୟ ପାଲଟୁଛି। ଏନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଭୁବନେଶ୍ୱର ସ୍ଥିତ ପ୍ରେସ୍ କ୍ଲବ ପକ୍ଷରୁ ପ୍ରଥମ ଥର ଲାଗି ଆୟୋଜିତ ହୋଇଛି ଅର୍ଗାନିକ୍ ଫେୟାର, ଯାହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଲୋକଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରିବା, ଯେଉଁଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଚାଷୀମାନେ ଜୈବିକ ସାର ଓ କୀଟନାଶକ ବ୍ୟବହାର କରି ଉତ୍ପାଦନ କରିଥିବା ସାମଗ୍ରୀ ପ୍ରଦର୍ଶିତ କରିଥିଲେ, ଯାହାକୁ କିଣିବା ଲାଗି ରାଜଧାନୀବାସୀଙ୍କ ମଧ୍ୟରେ ଉତ୍ସୁକତା ଦେଖିବାକୁ ମିଳିଥିଲା।
ଛୋଟିଆ ପଦକ୍ଷେପ, one step for a man, but it can be a huge step for all of us. ଯେମିତି ଆଜିକାଲି ରୋଗ ବଢ଼ୁଛି, ଯେମିତି ସମସ୍ୟା ହେଉଛି, ଯେତିକି ଯେତିକି ପଇସା ଆମେ ସବୁ ହସ୍ପିଟାଲରେ, ଡାକ୍ତରଖାନାରେ, ଡାକ୍ତରଙ୍କ ପାଖରେ ଖର୍ଚ୍ଚ କରୁଛେ, one single rupee let them not have to spend and give it to any doctor or any pharmacy or any hospital. ଏଇଟା ମୋର ସବୁବେଳେ ପ୍ରାର୍ଥନା ହୁଏ ଏବଂ ମୁଁ ଆଜି ମଧ୍ୟ ହୋପ୍ କରୁଛି ଯେ ଆପଣମାନେ ଯେଉଁମାନେ ଏଠି ଅଛନ୍ତି ସମସ୍ତେ ସୁସ୍ଥ ରହିବେ, ସମସ୍ତେ ସବଳ ରହିବେ।
ଏହି ଅର୍ଗାନିକ୍ ଫେୟାରରେ ପନିପରିବାଠୁ ଆରମ୍ଭ କରି ଜୁଆଣିରେ ପ୍ରସ୍ତୁତ ଚକୋଲେଟ୍, ବୈଜ୍ଞାନିକ ଉପାୟରେ ପ୍ରସ୍ତୁତ ମହୁ, ବିଭିନ୍ନ ପ୍ରକାର ମେଡିସିନ, ଆଚାର, ବିଭିନ୍ନ କିସମର ଧାନ, ହଳଦୀ ସମେତ ବିଭିନ୍ନ ଘରୋଇ ସାମଗ୍ରୀ ଚାଷୀମାନେ ପ୍ରଦର୍ଶିତ କରିଥିଲେ। ଏହାଦ୍ୱାରା ଗ୍ରାହକମାନେ ମଧ୍ୟ ସାମଗ୍ରୀ କିଣିବା ବେଳେ ଚାଷୀଙ୍କ ସହିତ ଆଲୋଚନା କରୁଥିବା ଦେଖିବାକୁ ମିଳିଥିଲା।
ତାଙ୍କୁ ଭଲ ଲାଗେନି। So we try to infuse ajwain with chocolate, soft chocolate, breakfast granola, granola bake. So the ପିଲାମାନେ ଯେଉଁମାନେ ଖାଉଛନ୍ତି, so why not have the little more healthier version of it? We get it from farms. ଆମେ କିଣିକି କିଛି ବନଉନୁ।
ଆମେ ଆଣୁଛୁ ଆଜ୍ଞା ଅର୍ଗାନିକ୍ର ଗୋଟେ ସଏଲ୍ ଚାର୍ଜର ଗୋଟେ ଆଣୁଛୁ ଆଜ୍ଞା, ଜୈବିକ ସାରର, ଯେଉଁଟାକି ଖତରେ ଆମେ 10 ପ୍ରକାର ବ୍ୟାକ୍ଟେରିଆ କରିକି ଆମେ କରୁଛୁ ଆଜ୍ଞା, ଏଇଟା ସଏଲ୍ ଚାର୍ଜର ବୋଲି। ଆଉ ଗୋଟେ ଆଣୁଛୁ ଆଜ୍ଞା ସବୁଜିମା ବୋଲି, ଆଉ ଗୋଟେ ପୁଷ୍ପିକା ଆଣୁଛୁ। ତିନିଟା ଜିନିଷ ଆମେ ଆଣୁଛୁ।
ଆମେ ଚାଷ କରୁ ତ ଏଇ ଜିନିଷରେ ଯେମିତି ଏଇଟା ବିଷମୁକ୍ତ, ଏଇଟା ଏଥିରେ କିଛି ବିଷ ନାହିଁ, ମାନେ ଯେମିତି ଅର୍ଗାନିକରେ କଲେ ଭଲ ହେଉଛି, ମାନେ ଉତ୍ପାଦନ ବି ବେଶୀ ବଢ଼ୁଛି ଆଉ ସବୁ ଭଲ ଅଛି ଏଠି।
ବଢ଼ିଆ ଲାଗୁଛି, lovely concept for a Sunday morning. ମାନେ ସକାଳୁ ଉଠିକି ହାଟକୁ ଗଲା ଭଳିଆ ଯିବେ, ଫ୍ରେଶ୍ ପ୍ରଡ୍ୟୁସ୍, ଅର୍ଗାନିକ୍ ଜିନିଷ କିଣିବାକୁ ବଢ଼ିଆ ଲାଗୁଛି। ଆଉ ଏଇଠି ଖାଲି ପରିବା ନାହିଁ, ଇଣ୍ଟରେଷ୍ଟିଂ ଥିଙ୍ଗସ୍ ଲାଇକ୍ ଡାଲି, ବିନ୍ସ, ତେଲ।
ଏହି ଅର୍ଗାନିକ୍ ଫେୟାରରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ସୌରଭ ଗର୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଭଳି ଏକ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ଏଥିରେ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମୁଖ୍ୟ ବକ୍ତା ଭାବେ ଡକ୍ଟର ଅଜୟ ସିଂ ରାଜପୁତ, ଧରିତ୍ରୀର ସମ୍ପାଦକ ତଥାଗତ ଶତପଥୀ, ମୁଖ୍ୟ କାର୍ଯ୍ୟନିର୍ବାହୀ ଆଦ୍ୟାଶା ଶତପଥୀଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଏଭଳି ଏକ ପଦକ୍ଷେପକୁ ସ୍ୱାଗତ କରିଛନ୍ତି।
ଆମର जो ପ୍ରୋଗ୍ରାମ ଅଛି, ଅର୍ଗାନିକ୍ ପଲିସି ଅଛି और ପରମ୍ପରାଗତ କୃଷି ବିଜ୍ଞାନ ଯୋଜନା PKVY ରେ କେମିତି ସଂପୃକ୍ତ ରହିକରି କେମିତି ଆଉ ବେଶୀ जो ଗ୍ରୋୱର୍ସ ଅଛନ୍ତି ଜୈବିକ କୃଷି ଚାଷ ଉପରେ, ସେମାନେ ଏଇ ପ୍ଲାଟଫର୍ମକୁ ଭଲ ଭାବରେ ୟୁଜ୍ କରିପାରିବେ।
Heart touching. I liked actually, I discussed with Satpathy sir, initiate in such a way at least one program so that people can be ignited, and then this can be one of the ignition how we can start. And I want at least weekly market, like in other states we have started weekly market, and one outlet must be here.
ଆଜି ଯେଉଁ ପ୍ରୟାସ କରାଯାଇଛି ଲୋକଙ୍କୁ ଗୋଟେ ସନ୍ଦେଶ ଦେବା ପାଇଁ କି ଯଦି ପୃଥିବୀକୁ ବଞ୍ଚେଇବା, ଆମ ଧରିତ୍ରୀକୁ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ଆମେ ପଲ୍ୟୁସନକୁ ରୋକିବାକୁ ପଡ଼ିବ। ମୁଁ ଖୁସି, ଆଜି ଗରିବ ଅଞ୍ଚଳରୁ ବି, ଗାଁରୁ ବି ବହୁତ ଅର୍ଗାନିକ୍ ଫାର୍ମିଂ କରିକି ଆଜି ଏଇଠି ଭୁବନେଶ୍ୱର ପହଞ୍ଚି ପାରିଛନ୍ତି। ଏଇଟା ଦର୍ଶାଉଛି କି ଓଡ଼ିଶା ଧୀରେ ଧୀରେ ସଚେତନ ହେଉଛି।
ଯେ କ'ଣ କ'ଣ ଅର୍ଗାନିକ୍ ପ୍ରଡ଼କ୍ଟସ୍ ଆରମ୍ଭ ହେଲାଣି ଜାଣିବା ପାଇଁ, ତା ପ୍ରାଇସ୍ ଜାଣିବାକୁ ଏବଂ କେଉଁ କେଉଁ ଭେରାଇଟି ହେଉଛି ଏବଂ ଆମ ଡେ ଟୁ ଡେ ଲାଇଫ୍ରେ ଆମେ ତାକୁ କେମିତି ୟୁଜ୍ କରିପାରିବା, କ'ଣ କରିପାରିବା, ସୋ that ଯେଉଁ ପେଷ୍ଟିସାଇଡ଼୍ସ ଆଉ ଅଦର ଇଏ ପ୍ରଡ଼କ୍ଟ ଯେଉଁଗୁଡ଼ାକ ଆଭେଲେବଲ୍ ହେଉଛି ତାକୁ କାଉଣ୍ଟର କରିପାରିବା। ସେଇଟା ହେଉଛି ମୋର ମୁଖ୍ୟ ଲକ୍ଷ୍ୟ। And I thank the management of Odisha Press Club for organizing such a fair.
ସୋ ଭିଉଅର୍ସ, ଆପଣମାନେ ଯେମିତି ଦେଖିଲେ, ଅର୍ଗାନିକ୍ ଫେୟାରରେ ବିଭିନ୍ନ ପ୍ରାକୃତିକ ଉପାୟରେ ଓ ଜୈବିକ ଉପାୟରେ ପନିପରିବାଠୁ ଆରମ୍ଭ କରି ଚକୋଲେଟ୍ ହେଉ କି ମୁଗ ହେଉ, ଆଚାର ହେଉ, ମହୁ ହେଉ, ସବୁ ପ୍ରକାର ଏଠାରେ ଆଭେଲେବୁଲ୍ ରହିଛି। ତେବେ ଏହାର ମୂଳ ଲକ୍ଷ୍ୟ ହେଉଛି ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରିବା, ଯେଉଁଟାକି ଆମକୁ ନିଜେ ସଚେତନ ହେବାର ଅଛି ଆଗକୁ। ତେବେ ଏହି ଅର୍ଗାନିକ୍ ଫେୟାର ସବୁ ମାସର ଦ୍ୱିତୀୟ ରବିବାର ଆୟୋଜିତ କରାଯିବ।